ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେଥିବେ ଆଉ ଖୁସିରେ ଥିବେ। ଆପଣ ମୋ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ତ ଏବେ ମାନେ ବ୍ଲଗ୍ଟା ମୋର ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଗଲା। ତ କ'ଣ କ'ଣ ଆଗକୁ କରୁଛି ଆପଣଙ୍କୁ ମୁଁ ଦେଖେଇବି, ଚାଲନ୍ତୁ। ତ ଏବେ ପନିର ତରକାରୀ ଷ୍ଟାର୍ଟ କରିବା। ତ ତାତି ଯାଇଥିଲା କଢ଼େଇ, ଏବେ ମୁଁ ତେଲ ପକାଇଦେବି ଆଉ ତେଲ ଗରମ ହେଇଗଲେ ପନିର ସବୁ ପକାଇଦେବି। ପନିର ଏବେ ହେଇଯାଇଛି, ତ ପନିର ଏବେ ବାହାର କରିଦେବା। ମାନେ ବେଶୀ ଫ୍ରାଏ ହେବନି, ଅଳ୍ପ ଫ୍ରାଏ କରିକି ବାହାର କରିଦେବା। ଏବେ ମୁଁ କ୍ୟାପ୍ସିକମ୍କୁ ତାକୁ ବି ମୁଁ ଛାଣିଦେବି। କ୍ୟାପ୍ସିକମ୍ ପରେ ଆଳୁକୁ ମୁଁ ଭାଜିବି। ସବୁ ଛାଣିଦେଲା ପରେ ଏବେ ତରକାରୀ ପାଇଁ ପିଆଜ ପକାଇଦେବି। ତ ପିଆଜ ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ପକାଇଦେବି। ଏବେ ଏଇ ମସଲାକୁ ତେଲରେ କିଛି ସମୟ କଷିବି, ତାପରେ ବାକି ମସଲା ଗୁଣ୍ଡ ହେରିକା ପକାଇବି।
ମସଲା ଟିକେ ଜାରି ହେଲା ପରେ ମୁଁ ଏବେ ଟମାଟୋ ପକାଇଦେବି। ଟମାଟୋ ବି କିଛି ସମୟ ଏଇଖିନା ମସଲାରେ ତାକୁ କଷିବି। ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ମସଲା ଜାରି ହେଇଥିଲା, ତ ଏବେ ଲଙ୍କାଗୁଣ୍ଡ ଟିକେ ଆଉ ହଳଦୀ ଟିକେ ଆଉ ପନିର ମସଲା ପକାଇ ପୁଣି ମୁଁ ଏବେ ମସଲାଟାକୁ ଆହୁରି କଷିବି। ଏବେ ଅଳ୍ପ ପାଣି ଦେଇକି କଷିବା, ମାନେ ଅଳ୍ପ ଅଳ୍ପ ଦେଇକି ପାଣି କଷିଦେବା। ମସଲା ହେଇଗଲାଣି। ଏବେ ପନିର, ଆଳୁ ଆଉ କ୍ୟାପ୍ସିକମ୍ ଯେଉଁ ଛାଣିକି ରଖିଥିଲି, ଏବେ ସବୁ ପକାଇଦେବି। ସବୁଗୁଡ଼ା ପକାଇ ସାରିଲା ପରେ ଆକୁ ପୁଣି ଥରେ ମୁଁ କଷିବି। ଏବେ ଏସବୁ କଷି ହେଇଗଲାଣି। ଏବେ କାଜୁ ଆଉ ମଗଜ ମଞ୍ଜି ପେଷ୍ଟଟାକୁ ଦେଇଦେବା। ତରକାରୀଟା ବହୁତ ଟେଷ୍ଟ ଲାଗେ ଚାରୁ ମଗଜ ମଞ୍ଜି ସବୁ ଦେଲେ।
ପନିର ତରକାରୀ ହେଇଗଲାଣି। ଲାଷ୍ଟ ଟିକେ ଗରମ ମସଲା ପକାଇଦେବା। ପନିର ତରକାରୀ ସରିଯାଇଥିଲା। ତାପରେ ମୁଁ ପତଳା ପତଳା ବାଇଗଣ କାଟି ନେଇଥିଲି, ମାନେ ବାଇଗଣକୁ ଟିକେ ଛାଣିବି ବୋଲି। ଆଜିର ଭିଡ଼ିଓ ଏଇଠୁ ଶେଷ ହେଲା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।